ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଛୋଟ ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏକ୍ଜାମ୍ ପାଇଁ ଯେହେତୁ ମୁଁ ବ୍ୟସ୍ତ ହେଉଥିଲି, ଯେଉଁ ଛୋଟ ଛୋଟ ବ୍ଲଗ୍ ଦେଉଛି, କାହିଁକିନା ଆପଣଙ୍କ ସପୋର୍ଟ ମୋ ପାଇଁ ନିହାତି ଆବଶ୍ୟକ। ତ ସେଥିପାଇଁ ଆପଣଙ୍କୁ ଡେଲି ଟିକେ ଟିକେ ଭିଡ଼ିଓ ଦେବି। ତ ଯାହା ବି ପାରୁଛି ଦେଇଦେଉଛି। ତ ପ୍ଲିଜ୍ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାରଣ ଛୋଟ ଛୋଟ ଦେଉଛି, ଅତି ବି ବଡ଼ କିଛି ଦେଉନି। ନିଶ୍ଚିତ ଭାବେ ଦେଖନ୍ତୁ। ଚାଲନ୍ତୁ, କ'ଣ ହେଇଥିଲା ନାହିଁ ଦେଖିବା।
ତ ଗୋଟେ ପ୍ଲାଷ୍ଟିକ୍ ବାଲା ଆସିଥିଲା।
କ'ଣ କାଢ଼ିମି?
ପ୍ଲାଷ୍ଟିକ୍ ଥିଲା।
ନା, କାମୁଡ଼ି ଦବ।
ଛୁଆଙ୍କ ଖେଳନା ବହୁତ ଟଙ୍କା ହୁଏ। ତ ପ୍ଲାଷ୍ଟିକ୍ ବାଲା ଆସିଥିଲା, ତ ତାକୁ ଦିଆଯିବ, ସେଥିପାଇଁ ଖେଳା ହେଇଛି।
ଆଜ୍ଞା। ହଁ, ମୁଁ ସେ ପିଲା କହୁଛି, ଆପଣଙ୍କୁ ଫୋନ କରିବ।
ପରେ ଆଜି ଆସିତନି ଛୁଆଙ୍କୁ ଛାଡ଼ିବାକୁ, କାହିଁକିନା ସାନ ଦିଅର ଆସିସାରିଲା ପରଠୁ ମୁଁ ଆଉ ଆସୁନଥିଲି ଛାଡ଼ିବାକୁ। ବଡ଼ ବଡ଼ ପୁଅର ସ୍କୁଲ ଛୁଟି, ସେଥିପାଇଁ ଦୁଇ ଜଣ ଆସିଲେ, ଟିକେ ଛାଡ଼ି ଛିଡ଼ା ହେଇଗଲେ ପଳେଇଯିବେ। ହଁ ନା। ବେଦି ଛୁଇଁବି ମୋ ରତନ ବେଦି, ବାହା ବେଦି ଲୋଡ଼ା ନାହିଁ। ତୁଳସୀ ନାଇବି ହାତକୁ ଛନ୍ଦି, ହାତ ଗଣ୍ଠି ଲୋଡ଼ା ନାହିଁ। ମୋର ତା ସାଥେ ପଡ଼ିଛି ଗଣ୍ଠି ଲୋ ସଜନୀ, ମୋର ତା ସାଥେ ପଡ଼ିଛି ଗଣ୍ଠି ଲୋ ସଜନୀ। ନା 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 ନା, ଗଣ୍ଠି ଫିଟିବ ନାହିଁ। ନା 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 ନା, ଗଣ୍ଠି ଫିଟିବ ନାହିଁ। କି ହେବ କଜଳ ଥିବ ଯଦି ହଳେ ଘୁଙ୍ଗୁର। ଗୀତଟା ଭୁଲ ହେଲା। କି ହେବ କଜଳ ଥିଲେ, ମୋର ଆଉ ମନେ ପଡୁନି, ଗୀତଟା ମନେ ପଡୁନି। କି ହେବ କଜଳ ଅଛି ଯଦି କଳା ଠାକୁର, କି ହେବ ସିନ୍ଦୁର ସିନ୍ଥିରେ ନାଇଁ ବି ଚନ୍ଦନ, କି ହେବ ଝୁଣ୍ଟିଆ ଅଛି ଯଦି ହଳେ ଘୁଙ୍ଗୁର, କି ହେବ ସବାରି ଛାଡ଼ିବିନି ଶ୍ରୀ ମନ୍ଦିର। ମୋର ତା ସାଥେ ପଡ଼ିଛି ଭାବଲୋ ଭାବଲୋ ସଜନୀ। ନା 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 ନା, ଭାବ ତୁଟିବ ନାହିଁ। ନା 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 ନା, ଗଣ୍ଠି ଫିଟିବ ନାହିଁ। ନା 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 ନା, ଲୋଭ ଛାଡ଼ିବ ନାହିଁ। ଶୋଇନା, ମୋ ଗୀତ ସରିଲାଣି, ତମେ ଶୋଇନା। ଏଇଭଳିଆ ଉତ୍ପାତ ଛୁଆଙ୍କୁ ସମ୍ଭାଳିକି ପାଠ ପଢିମି। ଇଏ ଗୋଟେ ବଡ ଉତ୍ପାତ, ଇଏ ଗୋଟେ ସାନ ଉତ୍ପାତ। ଯୋଉଠି ବସିକି ଶୋଇକି ପଢିବୁ, ସେ ସେଇଠି ଗଳିବ। ଏତେ ବଦମାସ, ଜମା ପାଠ ପଢେଇତେ ଦଉନି, ଭାରି ବଦମାସ ହଉଛି। ଦି ବାଳୁଙ୍ଗାକୁ 24 ଘଣ୍ଟା ସମ୍ଭାଳିକି ପାଠ ପଢିବୁ, ବାଳୁଙ୍ଗା କୋଉଠିକାର।
ତ ଯେଉଁଠି ତା ନନା ଯାହାକୁ ପଢ଼ୁଛି, ପୁରା ଗଳିକି ଅନେଇକି ଦେଖୁଥିବ, କ'ଣ ହେଉଛି, କ'ଣ କରୁଛି ମାମା। ଇଏ ଯେମିତି ପଢ଼ିବା ଛୁଆଟା ମନ ଦେଇକି ଦେଖୁଛି।
ପ୍ଲାଷ୍ଟିକ୍ ଯେଉଁ ସକାଳେ ଫାଷ୍ଟ ଦେଖାଉଥିଲି ଭିଡ଼ିଓରେ, ଫାଷ୍ଟ ସକାଳୁ ଆସିଗଲା ପ୍ଲାଷ୍ଟିକ୍ ବାଲା। ତ ମୁଁ କିଣିଥିଲି ଗୋଟେ ଲୋଟା। ଲୋଟା ମାନେ ପ୍ଲାଷ୍ଟିକ୍ ଯେତିକି ହେଲା, ତ ସେଇଥିରେ ଗୋଟେ କଳସ ବସେଇବା ପାଇଁ ଖୋଲିଦେଲି। ତ ଏଇଟା ବହୁତ ୱେଟ୍ ଅଛି, କାରଣ ପ୍ଲାଷ୍ଟିକ୍ ଚୁଟି ଯାହା ବି ଦିଏ, ଲୁହା ଯାହା ବି ଦିଏ, ମୁଁ ପଇସା ରଖେନି, କିଛି ଜିନିଷ ରଖିଦିଏ। ଜିନିଷ ବହୁତ ଅଛି, ତାପରେ ବି ମୁଁ ଜିନିଷ ରଖିଦିଏ, ମୋତେ ପଇସା ରଖେନି। ତ ଏଇଟା ବହୁତ ବଢ଼ିଆ ହେଇଛି, ୱେଟ୍ ବି ଭଲ ଅଛି। ତ ଚାଲନ୍ତୁ ଦେଖିବା ବାପ ଛୁଆ, ତା ଛୁଆ କ'ଣ କରୁଛନ୍ତି। ଅନାନି ଅନାନି, ସେ ମାରିବେ ଅନାନି।
ମାରିବେନି ନା ଜେଜେ? ଜେଜେ ମାରିବେ ଯେତେବେଳେ, ସେତିକାବେଳେ ଜାଣିବ।
ଛୋଟ ପୁରା ମେଞ୍ଚେ ମେଞ୍ଚେ ଛୋଟ ଛୋଟ।